This video is powered by Agrawal's Bakery.
ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ପ୍ରତି ପୋଲିସ ଅତ୍ୟାଚାର ବିରୋଧରେ ଝାରସୁଗୁଡ଼ା ୱେବ୍ ମିଡିଆ ତରଫରୁ ଦାବିପତ୍ର ପ୍ରଦାନ। ବଡ଼ ଖବର ସମ୍ବାଦର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଠକେଇ ଅଭିଯୋଗରେ ବୁଧବାର ରାତିରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। କିନ୍ତୁ ସରକାର ଏହା ଆକ୍ରୋଶମୂଳକ ଭାବରେ କରିଥିବା ନେଇ ଅର୍ଦ୍ଧେନ୍ଦୁ ଦାସ କହିଛନ୍ତି। ବର୍ତ୍ତମାନ ପ୍ରାୟତଃ ସାରା ରାଜ୍ୟରେ ଅର୍ଦ୍ଧେନ୍ଦୁ ଦାସଙ୍କ ସପକ୍ଷରେ ବିଭିନ୍ନ ଗଣମାଧ୍ୟମ ତରଫରୁ ସ୍ୱର ଉଠିବା ଆରମ୍ଭ ହେଲାଣି। ତେବେ ଆଜି ୱେବ୍ ମିଡିଆ ଝାରସୁଗୁଡ଼ା ପକ୍ଷରୁ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫର ପ୍ରତିବାଦ କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଗଣତନ୍ତ୍ରର ଚତୁର୍ଥ ପ୍ରହରୀ ହେଉଛନ୍ତି ସାମ୍ବାଦିକ ଏବଂ ଯେଉଁପରି ଭାବରେ ଗୋଟେ ଚ୍ୟାନେଲର ମୁଖିଆଙ୍କୁ ରାତି ଅଧିଆ ଗୋଟେ ଆର୍ଥିକ ଯାହା ବି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ତାକୁ ନେଇକରି ଯେଉଁ ପ୍ରକାର ସରକାରଙ୍କର ଯେଉଁ ପ୍ରକାର ଗୋଟେ ପ୍ରତିକ୍ରିୟା, ମୁଁ ଭାବୁଛି ସେଇଟା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଏବଂ ତାର ପ୍ରତିବାଦରେ ଆମେ ରାଜ୍ୟପାଳଙ୍କୁ ଝାରସୁଗୁଡ଼ାର ସବୁ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ ଆମେ ସମସ୍ତେ ଦେଇଛୁ, ଗଭର୍ଣ୍ଣରଙ୍କୁ ଦାବିପତ୍ର ଦେଇଛୁ କଲେକ୍ଟରଙ୍କ ମାଧ୍ୟମରେ। ଏବଂ ଏ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଗଣତନ୍ତ୍ରକୁ ସୁରକ୍ଷିତ ରଖିବାକୁ ହେଲେ ଗଣତନ୍ତ୍ରର ସମସ୍ତ ଦିଗ ଯେଉଁଥିରେ ସାମ୍ବାଦିକ ଏବଂ ସାମ୍ବାଦିକତା ଆସୁଛି, ତାକୁ ବି ସରକାର ସମ୍ମାନ ଦେବା ଦରକାର, ତାକୁ ବି ସୁସ୍ଥ ପାରମ୍ପରିକ ଢଙ୍ଗରେ ତାକୁ ଚଲେଇବା ଦରକାର। ଏବଂ ଏ ଘଟଣାର ଆଉ ଥରେ ଆମେ ନିନ୍ଦା କରିକିରି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସରକାର ଆଗକୁ ମଧ୍ୟ ଏ ଦିଗରେ ସତର୍କ ହୁଅନ୍ତୁ, ଯେମିତି ସାମ୍ବାଦିକମାନଙ୍କ ଉପରେ ଏଇଭଳିଆ ଗୋଟିଏ ଆଟ୍ରୋସିଟିଜ୍ ଯେମିତି ନ ହେବ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.